ଚକ୍ରଧର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ରଜିଆ ଖେଳପଡ଼ିଆଠାରେ 10ମ ଚକ୍ରଧର ମେମୋରିଆଲ ଅନ୍ତଃରାଜ୍ୟ ଫୁଟବଲ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ରୋହିଣୀ କ୍ଲବ ଦ୍ୱାରା ଆୟୋଜିତ କରାଯାଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବବି ଦାସ, ବିଜେଡି ବ୍ଲକ ସଭାପତି ଅଶୋକ ମହାନ୍ତ, ତପନ ପାତ୍ର ପ୍ରମୁଖ ଯୋଗଦେଇ ଏହି ଫୁଟବଲ ପ୍ରତିଯୋଗିତାର ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ପ୍ରଥମ ମ୍ୟାଚ୍ ଝାଡ଼ଖଣ୍ଡର ଜଗନ୍ନାଥପୁର ଓ ଗଣୁଆ ସୁନ୍ଦରଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପ୍ରତିଯୋଗିତାରେ 32 ଗୋଟି ଦଳ ଭାଗ ନେଇଥିବା ବେଳେ ଚାମ୍ପିୟନ ଦଳ ପାଇଁ 1 ଲକ୍ଷ ଟଙ୍କା ଓ ରନର୍ସ ଅପ୍ ଦଳ ପାଇଁ 70,000 ଟଙ୍କା ସହିତ ତୃତୀୟ ଏବଂ ଚତୁର୍ଥ ଦଳ ପାଇଁ 30,000 ଟଙ୍କା ପୁରସ୍କାର ରାଶି ରହିଛି। 10 ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ଅନୁଷ୍ଠିତ ହୋଇ ଆସୁଥିବା ଏହି ପ୍ରତିଯୋଗିତା ଖେଳାଳିଙ୍କ ପ୍ରତିଭା ଚିହ୍ନଟ ସହିତ ଯୁବକମାନଙ୍କ ମଧ୍ୟରେ ଫୁଟବଲ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଏକ ପ୍ରୟାସ ବୋଲି ସଭାପତି ସୁବ୍ରତ କୁମାର ଗିରି ଓ ସମ୍ପାଦକ ବିବେକାନନ୍ଦ ପାତ୍ର ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।